କୃଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଫସଲ ବୀମା ଯୋଜନାରୁ କୃଷକମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। କ'ଣ ଅପଡେଟଟି ରହିଛି, ଏବେ ଚାଲନ୍ତୁ ଜାଣିବା। ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଖୁସି ଖବର। ସମ୍ପଦ ବିଧାନସଭା ନିର୍ବାଚନ ପୂର୍ବରୁ ଫସଲ ବୀମା 2022ର ପରିମାଣ ରାଜ୍ୟ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ସେପ୍ଟେମ୍ବର 27, 28ରେ ରାଜ୍ୟ ସରକାର ଏକ ବାବଦରେ ଏକ କାର୍ଯ୍ୟକ୍ରମ କରିପାରନ୍ତି, ଯେଉଁଥିରେ ସିଏମ ଶିବରାଜ ସିଂହ ଚୌହାନ ଏହି ରାଶି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ। ତଥାପି ସରକାରୀ ନିଶ୍ଚିତକରଣ ଏପର୍ଯ୍ୟନ୍ତ ଆସିନାହିଁ। ସେପ୍ଟେମ୍ବର ଶେଷ ସୁଦ୍ଧା ଏହି ରାଶି ମୁକ୍ତ ହୋଇପାରେ। ମିଳିଥିବା ସୂଚନା ଅନୁଯାୟୀ, 2022-23 ବର୍ଷରେ ଖରିଫ ଏବଂ ରବି ଫସଲର କ୍ଷୟକ୍ଷତିର ସର୍ଭେ କରିବା ପରେ ବୀମା କମ୍ପାନୀଗୁଡ଼ିକରେ କ୍ଷତିପୂରଣ ଦାବି ଦାଖଲ କରାଯାଇଛି। ତେଣୁ 27 କିମ୍ବା 28 ସେପ୍ଟେମ୍ବରରେ ପୁଣି ଥରେ କ୍ଷତିପୂରଣ ଦେବାର ସମ୍ଭାବନା ରହିଛି। 2022 ଏହି ରାଶି କୃଷକଙ୍କ ଆକାଉଣ୍ଟକୁ ପଠାଯାଇପାରିବ। ବିଧାନସଭା ନିର୍ବାଚନ ପାଇଁ ଆଚରଣ ବିଧି କାର୍ଯ୍ୟକାରୀ ହେବା ପୂର୍ବରୁ କାର୍ଯ୍ୟକ୍ରମ ଆୟୋଜନ କରି ସରକାର ଏହି ପରିମାଣକୁ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ। ଖବର ମୁତାବକ, କୃଷି ବିଭାଗ ଫସଲ ବୀମା ରାଶି ବଣ୍ଟନ ପାଇଁ ପ୍ରସ୍ତୁତି ଚାଲିଛି। ଏହା ଅଧୀନରେ ରାଜ୍ୟ ସରକାର ଖରିଫ ଫସଲର କ୍ଷତିପୂରଣ ପାଇଁ ପ୍ରାୟ 700 କୋଟି ଟଙ୍କା ଦେଇପାରିବେ। କିନ୍ତୁ ରବି ଫସଲ ଦାବି ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଯାହାର ଏକ ସପ୍ତାହ ମଧ୍ୟରେ ଶେଷ ହେବ। ଯଦି ସରକାର ଏହା କରନ୍ତି, ତେବେ ଏହାର ଲାଭ ଆଗାମୀ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କୁ ଏହି ଅପଡେଟଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।